ଯେତେବେଳେ ଆମେ ମନ୍ଦିରକୁ ଯାଆନ୍ତି, କାହାର ହାତ ନାହିଁ ବୋଲି ଜଣାପଡ଼େ ନା? ଯେତେବେଳେ ମମତାର ଡୋରି, ଯେତେବେଳେ ମମତା ବାନ୍ଧିକି ରହିଛନ୍ତି, ଯେତେବେଳେ ମମତା ପାଖରେ ରହିଯାଇଛି, ଏ ମମତାର ଡୋରି, ଏ ମାୟାକୁ ପ୍ରଭୁ ଦୂରେଇ ଦେଇଛନ୍ତି, ମମତାକୁ ବାନ୍ଧିକି ରଖିଛନ୍ତି। ଏ ମାୟାକୁ ଦୂରେଇ ଦେଇଛନ୍ତି, ଏ ମମତାକୁ ବାନ୍ଧିକି ରଖିଛନ୍ତି। ମମତା କେ ନା ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ଏଠି ସେଇଥିପାଇଁ ପ୍ରଭୁ ନିଜ ମାୟାକୁ ଦୂରେଇ ଦେଇକି, ମାୟାକୁ ଦୂରେଇ ଦେଇକି ନିଜେ ସେ କ'ଣ କରିଛନ୍ତି ନା ନିଜେ ସେ ଗୋଟିଏ ଜାଗାରେ ସମସ୍ତଙ୍କୁ ଜଣେଇ ଦେଇଛନ୍ତି ଯେ ଇଏ ହେଉଛି ମାୟାର ସଂସାର ଭିତରେ ମମତାର ସଂସାର କେତେ ବଡ଼। ଏ ମାୟା ସଂସାର, ମାୟା କ'ଣ, ଇଏ ମମତା କ'ଣ? ଯେତେବେଳେ ଆମେ ଏଇ କଥା ଟିକେ ବୁଝିଯିବା, ଆମ ମନ ଭିତରେ କାହିଁକି ଦ୍ୱନ୍ଦ୍ୱ ଆସିବ? ଯେ ପର୍ଯ୍ୟନ୍ତ ଏ କଥା ବୁଝି ନ ପାରିଥିବା, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା? ସେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଅହଙ୍କାରରେ ବଶବର୍ତ୍ତୀ ହେଇ ମୃତ୍ୟୁ ମୁଖରେ ପଡ଼ିବା। ଏଠି ଭାଇ ଭାଇର ସମ୍ପର୍କ ନାହିଁ, ଭାଇ ଭଉଣୀର ସମ୍ପର୍କ ନାହିଁ। କାହିଁକି? ଏ ମାୟା ପାଇଁ। ଏ ମମତା ଯେତେବେଳେ ଆମ ପାଖରେ ଭରିଯିବ, ଏ ମାୟା ଦୂରେଇକି ପଳେଇଯିବ, ଏ ମାୟା ଦୂରେଇକି ପଳେଇଯିବ। ଏ ମାୟା ସଂସାରେ ଭବ ପାରାବାରେ କେହି ନ ଭୁଲରେ ଭାଇ। ବିଷୟ ବାସନା ଦିନେ ହେବ ଚୁନା, ଏ ଦମ୍ଭ ରହିବ ନାହିଁ। ଏ ଦମ୍ଭ କାହାରି ରହିନାହିଁ କି କାହାରି ରହିବ ନାହିଁ। ଏ ମାୟାକୁ ଦୂରେଇ ଦିଅ, ମମତାକୁ ବାନ୍ଧିକି ରଖିଦିଅ। ଯେତେବେଳେ ମମତାକୁ ବାନ୍ଧିକି ରଖିଦେବା, ଆମ ଜୀବନରେ କେବେ ଦୁଃଖ ଆସିବ ନାହିଁ। ମମତା କ'ଣ ନା ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଗାଁ ଗାଁର ସମ୍ପର୍କ, ବନ୍ଧୁ ବନ୍ଧୁର ସମ୍ପର୍କ। ଇଏ କଥାକୁ ଯଦି ଆମେ ବିଚାରକୁ ନେବା, ଆମେ ନିଶ୍ଚିତ ଶାନ୍ତି ରହିବା। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।